ରାଜନୈତିକ ହିଂସା, ସଂଘବଦ୍ଧ ଭାବେ ଆକ୍ରମଣ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ସଦର ବ୍ଲକ କିଶନନଗର ଥାନା ଅନ୍ତର୍ଗତ ଶଗଡ଼ିପାଟଣା ଗ୍ରାମରେ। ଖବର ଅନୁଯାୟୀ, ଉକ୍ତ ଗ୍ରାମର ଗୌତମ ବେହେରା ଓ ସୁବ୍ରତ ବେହେରାଙ୍କୁ ରାଜନୈତିକ ଆକ୍ରୋଶ ରଖି ବାରଦା ଗ୍ରାମର ନିରଞ୍ଜନ ପଟ୍ଟାୟତ ଓ ତାଙ୍କ ସହଯୋଗୀ ପଙ୍କଜ ବେହେରା, ମନୋଜ ବେହେରା ଦଳବଦ୍ଧ ହୋଇ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଅନେକ ସମୟରେ ନିରଞ୍ଜନ ପଟ୍ଟାୟତ ଓରଫ ବାସୁଆ ଅନେକ ଲୋକଙ୍କୁ ଧମକ ଚମକ ଦେଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଛି। ତାଙ୍କ ନାମରେ ଅନେକ କେସ୍ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଆକ୍ରମଣ ପରେ ଆହତ ହୋଇଥିବା ବ୍ୟକ୍ତିମାନେ କିଶନନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିଶନନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, AMS news.
କି ଆମେ ଅନ୍ଧାର ଥିଲା ସେ ସବୁ, ମାନେ ଇଏଟା ପାଖାପାଖି 10 ଜଣ ଖଣ୍ଡେ ଥିଲେ। ଆମେ ଯାହାକୁ ନଜରକୁ ଆସିଲା ଆଉ ଆମେ ଯାଇଥିଲୁ ତାଙ୍କ ସାଙ୍ଗରେ ମ୍ୟୁଚୁଆଲ୍ କରିବା। ଆରେ ଭାଇ, ଆମେ ପଇସା ନେଇନୁ, ତୁ ଆଜି ଏକଥା କହୁଛୁ, ତା ଆଗରୁ ତ କହିପାରିଥାନ୍ତୁ ନା, ତୁ କିଏ?
ସମର୍ଥକ ଭାବି।
ହଁ, ପଇସା ନେଇଛୁ, ତମେ ଆମକୁ କାହିଁ ଭୋଟ ଦେଲନି, ୟାର କାରଣ କହିକିନା ଆମକୁ।
ଆପଣ କୋଉ ଦଳରେ ରହୁଛନ୍ତି?
ସେ ତ ବିଜେଡ଼ି ଲୋକ।
ଆପଣ କୋଉ ଦଳର?
ଦଳର ସମର୍ଥକ ଭାବିଲେ?
ଆମେ ତ ଭୋଟ ଦେଇଛୁ ଆଜ୍ଞା, ବିଜେପିକି ଦେଇଛୁ। କାହିଁକି ଆମେ ସମର୍ଥକ ନୁହଁ, ଆମେ ତ ଯାଉଛୁ, ଡ୍ୟୁଟି ଯାଉଛୁ।
ଆପଣଙ୍କୁ କିନ୍ତୁ ବିଜେପି ଭାବିକି ମାଇଲେ।
ସେତେବେଳକୁ ଆଟାକ୍ କରିସାରିଲେଣି ଆମ ଦୁଇ ଭାଇ।
ଇଲେକ୍ସନ ବେଳେ କ'ଣ ପାଇଁ ପଇସା ଦେଇଥିଲେ?
ସେ ଦେଇଥିଲେ କ'ଣ ତାଙ୍କର ଖର୍ଚ୍ଚ ଫିଷ୍ଟ କି କ'ଣ, ସେଇଟା ସେ ଜାଣିଥିବେ, କିନ୍ତୁ ଆମେ ସେଇଟା ନେଇନୁ।
ଫିଷ୍ଟ କରିବାକୁ ନା କଣ?
ଯାହାଫଳରେ କି ଆମକୁ ସେଇଟା ଦୋଷାରୋପ କରିକିନା ଲାଷ୍ଟକୁ ଏ ଆକ୍ରମଣର।
ବିଜେଡି ସମର୍ଥକ?
ଆଜ୍ଞା।
ସେମାନେ ଯେଉଁମାନେ ପାଇଲେ ବିଜେଡି କର୍ମୀ?
ହଁ, ନିଶ୍ଚିନ୍ତ, ସେ ଆଗ ଧାଡ଼ିର ବିଜେଡ଼ି କର୍ମୀ।
ଆପଣମାନେ?
ଆମେ ତ କର୍ମଚାରୀ ଆଜ୍ଞା, ଇଲେକ୍ଟ୍ରିକ୍ କର୍ମଚାରୀ ଆଜ୍ଞା।
ଆପଣଙ୍କ ସହିତ ଅନ୍ୟମାନେ ଯିଏ ମାଡ଼ ଖାଇଲେ ସେ କ'ଣ ବିଜେପି ସମର୍ଥକ ନା କ'ଣ?
ନାଇଁ, ସେ ଆମ ଭାଇ ହେବେ।
ବିଜେପି
ଆମେ ଆମର କୌଣସି।